ସମ୍ପ୍ରତି ବିଶ୍ୱରେ ଯେଉଁ ଆତଙ୍କ ଦେଖାଦେଇଛି, ସେ ଆତଙ୍କର ନାଁ ହେଲା କରୋନା ଭାଇରସ। ଚୀନର ଉହାନ ସହରରୁ ଏହି ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରି ଧୀରେ ଧୀରେ ମାଡ଼ିଗଲାଣି ବିଶ୍ୱର ଅନେକ ରାଷ୍ଟ୍ରକୁ। ତେବେ ସବୁଠାରୁ ବଡ଼ କଥା ହେଲା, ଯଦି ଏହି କରୋନା ଭାଇରସଟି କରୋନା ଭାଇରସ ରୂପେ ଆବିଷ୍କାର ହୋଇନଥାନ୍ତା, ତାହେଲେ ଏହାକୁ ଏକ ଅଜଣା ରୋଗ ଭାବି ଡକ୍ଟରମାନେ ପରୀକ୍ଷା ନିରୀକ୍ଷା କଲାବେଳକୁ ଆହୁରି ଅନେକ ଜୀବନ ଚାଲିଯାଇଥାନ୍ତା। ତେବେ ସର୍ବପ୍ରଥମେ 54 ବର୍ଷୀୟ ଡାକ୍ତର ଝାଙ୍ଗ ଜିଆନ୍ ଏହି ଭାଇରସକୁ ଆବିଷ୍କାର କରିଥିଲେ। ଉହାନ ସହରର ଏକ ହସ୍ପିଟାଲରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କଠାରେ ଏହିଭଳି ଭୂତାଣୁକୁ ଚିହ୍ନଟ କରିଥିଲେ ଏହି ମହିଳା ଡାକ୍ତର। ଚାରିଜଣଙ୍କଠାରେ ନିମୋନିଆ ହୋଇଥିଲା। ଏହି ଚାରିଜଣଙ୍କ ନିମୋନିଆକୁ ଯେତେବେଳେ ଟେଷ୍ଟ ପାଇଁ ଲାବୋରେଟୋରୀକୁ ସେ ପଠାଇଥିଲେ ଏବଂ ସେମାନଙ୍କ ଏକ୍ସରେ ରିପୋର୍ଟ ଦେଖି ଏକ ଅଜଣା ଭୂତାଣୁ ତାଙ୍କୁ ଆକ୍ରମଣ କରିଥିବା ସେ ଜାଣିପାରିଥିଲେ। ପରେ ପରେ ଆହୁରି ସମାନ ଲକ୍ଷଣ ଥାଇ ଅନେକ ରୋଗୀ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତେବେ ଏକା ଭଳି ସଂକ୍ରମିତ ହୋଇଥିବା ରୋଗୀମାନଙ୍କୁ ଦେଖି ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଲେ ଝାଙ୍ଗଜିଆନ୍ ଏବଂ ପରିଶେଷରେ ଆବିଷ୍କାର କଲେ କରୋନା ଭାଇରସକୁ। ଏବଂ କରୋନା ଭାଇରସକୁ ସେ ଯଦି ଆବିଷ୍କାର କରିନଥାନ୍ତେ, ତାହେଲେ ନିମୋନିଆ ଟ୍ରିଟମେଣ୍ଟ ଭଳି ଟ୍ରିଟମେଣ୍ଟ କରୁ କରୁ ଆହୁରି ମଧ୍ୟ ଅନେକ ଲୋକଙ୍କ ଜୀବନ ଚାଲିଯାଇଥାନ୍ତା। ଏବେ ଏଇ କଥା ଜଣାପଡ଼ିବା ପରେ ଝାଙ୍ଗଜିଆନଙ୍କ ପାଖରେ ଅଜସ୍ର ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିଛି। ଏପରିକି ଗତକାଲି ଟେଲିଭିଜନରେ ତାଙ୍କର ସାକ୍ଷାତକାର ମଧ୍ୟ ବାଜିଛି। ଏବେ ସେ ରେସ୍ପିରେଟୋରୀ ଏଟ୍ କ୍ରିଟିକାଲ କେୟାର ଏହି ଡିଭିଜନରେ କାମ କରୁଛନ୍ତି। ତେବେ ଝାଙ୍ଗଜିଆନଙ୍କ ଏହିଭଳି ଦୂରଦୃଷ୍ଟି ଓ ଚମତ୍କାରିତା ଆଜି ଡାକ୍ତରମାନଙ୍କୁ ଏକ ବିଶେଷ ରାସ୍ତା ଦେଖାଇଛି। ଅତ୍ୟନ୍ତ ପକ୍ଷେ ଡାକ୍ତରମାନେ ଜାଣିପାରୁଛନ୍ତି ଯେ ଏହି ଲକ୍ଷଣରେ ପ୍ରକାଶ ପାଉଥିବା କରୋନା ଭାଇରସ ରୋଗୀ କିଏ